ଯେଉଁ ୱାରେଣ୍ଟି ରହୁଛି, ପ୍ରାୟତଃ ଓଡ଼ିଶାରେ କେହି ଲୋକ ୱାରେଣ୍ଟି ଦେଉନାହାନ୍ତି ୟା ଉପରେ। କିନ୍ତୁ ଆମେ 10 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ବିଲ୍ ଦିଆହେଇଥିବ, ସେ ବିଲ୍ରେ 10 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଭାଙ୍ଗି ତୁଟି ଯାଉଛି, ଆପଣ ଆରାମସେ ନେଇପାରିବେ। ଆଉ ଆରାମସେ ଆପଣଙ୍କୁ ରିଟର୍ଣ୍ଣ କରି ମାଲ ପଠା।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ପ୍ଲାଷ୍ଟିକ୍ ସ୍ଲଟେଡ୍ ଫ୍ଲୋର୍। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁଟାକି ଆପଣ ପ୍ଲାଷ୍ଟିକ୍ ଉପରେ ଆପଣ ଛେଳି ରହିବେ। ଯେଉଁଟା ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ଛେଳି ଚାଷ ଆପଣ କରୁଛନ୍ତି ଚାଷୀ ଭାଇମାନେ, ସେଇଟା ହେଉଛି ପଟା ଉପରେ ଆପଣ ଭାଡ଼ି କରି ଆପଣ ଛେଳି ଚାଷ କରୁଛନ୍ତି, ଯେଉଁଟାକି ଫଳରେ ଆପଣଙ୍କର ଯେଉଁ ଛେଳିର ମଳମୂତ୍ର ସେ ପଟା ଉପରେ ରହୁଛି ଆଉ ଆପଣଙ୍କର ଛେଳିକି ରୋଗ ସୃଷ୍ଟି ହେଉଛି। ତାପରେ ଆହୁରି କିଛି ଆମେ ଚାଷୀ ଭାଇ ଆମକୁ ଟିକେ କହୁଥିଲେ ଯେ ତାଙ୍କର ଗୋଡ଼ ବି ଆପଣଙ୍କର ପଶିକି ଆପଣ ଭାଙ୍ଗି ଯାଉଛି। ତେଣୁ ଏଇ ସମସ୍ୟା ଦୂର କରିବା ପାଇଁ କିଛି କମ୍ପାନୀ ଆମର ସେ ଯେଉଁ ଛେଳି ଚାଷ ପାଇଁ ଗୋଟେ ଭଲ ଉପାୟ ଚିନ୍ତା କରୁଛନ୍ତି, ଯେଉଁଟାକି ପ୍ଲାଷ୍ଟିକ୍ ଆପଣ ଆଣିଛନ୍ତି ସ୍ଲଟେଡ୍ ଫ୍ଲୋର୍, ଯେଉଁଟାକି ନା ଆଉ ୟାରେ ଆପଣ ଛେଳିର ୟାର ଉପରେ ଛେଳି ରହିବେ ଆଉ ଗୋଡ଼ ବି ଆପଣଙ୍କର କିଛି ଏଠି ଭାଙ୍ଗିବନି। ବାସ୍, ଇଏ 25 ବର୍ଷ ପର୍ଯ୍ୟନ୍ତ ଆପଣ ଛେଳି ଚାଷରେ 100% ଗ୍ୟାରେଣ୍ଟି ରହିବ। ତାପରେ ଆପଣ ଗ୍ୟାରେଣ୍ଟି ଆପଣ ବି ଦେଉଛନ୍ତି, ଯଦି ଆପଣ 25 ବର୍ଷ ଭିତରେ ଆପଣ କୌଣସି ଭାଙ୍ଗି ଯାଉଛି ବା ଆପଣଙ୍କର କିଛି ନଷ୍ଟ ହେଇଯାଉଛି, ସିଏ ଆପଣ ବି ଗ୍ୟାରେଣ୍ଟି ଆପଣଙ୍କ ରିଟର୍ନ କରିବେ। ୟା ଏଇ ଯେଉଁ ଆମର ପ୍ଲାଷ୍ଟିକ୍ ସର୍ଟେଡ୍ ପରେ ଆମର ଜଣେ ଭାଇ ଆମର ବାଲେଶ୍ୱରରେ ସେ ହୋଲସେଲିଂ କରୁଛନ୍ତି, ଯେଉଁଟାକି ସେ ଅଲ୍ ଓଡ଼ିଶା ଡେଲିଭରି ଦେଉଛନ୍ତି। ଆପଣଙ୍କର ରେଟ୍ ଚାର୍ଟ ପାଖରୁ ଆରମ୍ଭ କର, ତାର କିପରି ନେବେ, ତାର ଛେଳି ଚାଷ ଆପଣ କିପରି ଆରମ୍ଭ କରିବେ, ତାଙ୍କର ଡିଟେଲ୍, ଯେଉଁଟା ଟେକ୍ନିସିଆନ୍ ତାଙ୍କର ବି ଅଛନ୍ତି, ସେ ନେଇକି ଆପଣଙ୍କ ଫାର୍ମ ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ସେ ବନେଇଦେବେ। ତେଣୁ ଏହା ବାବଦରେ ତାଙ୍କ ସହିତ ଆମେ କଥା ହେବା, ସେ ଆମକୁ କହିବେ ଏରୁ ଯେଉଁଟା ଆପଣ ସେ କହିବେ, ସେ କିପରି ଆପଣଙ୍କର ଏ ନେଇକି ସେଟିଂ କରିବେ, ତାର ରେଟ୍ ଚାର୍ଟ ଏରୁ ଡିଟେଲ୍ ଆମକୁ ସେ କହିବେ। ଦର୍ଶକ ବନ୍ଧୁ, ଆଉ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆମ ସିଓର ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦେଇଦିଅନ୍ତୁ।
ଧନ୍ୟବାଦ। ତ ମୋ ନାଁ ସଞ୍ଜୟ କୁମାର ଦାସ, SK farming. ମୋ ଫାର୍ମ କମ୍ପାନୀ ନାଁ ହେଉଛି SK farming private limited. ତ ଆମେ ଯେଉଁ ଆଜି ସବୁ କାମ କରୁଛେ, ଏଗ୍ରିକଲଚର ରିଲେଟେଡ଼୍ ସବୁ କିଛି ଆମ ପାଖରେ ଆସେସରିଜ୍ ରହୁଛି। ବିଶେଷ କରି ଆମର ଯେଉଁ ଗୋଟ୍ ଫାର୍ମିଂର ଯେଉଁ ଟ୍ରେ ରହୁଛି ବା ପିଗ୍ ଫାର୍ମିଂର ଟ୍ରେ ବା ହେଉଛି ଆପଣ ବ୍ରଏଲର କୁକୁଡ଼ାର ଯେଉଁ ଟ୍ରେ ରହୁଛି, ସିଲେକ୍ଟିଭ ପ୍ଲାଷ୍ଟିକ୍ ଟ୍ରେ।
ତ ୟା ପୂର୍ବରୁ ଆମର ପ୍ଲାଷ୍ଟିକ୍ ସ୍ଲଟର ଭାବରେ ଆମର ଯେଉଁ ଛେଳି ଚାଷ ବାବଦରେ ଭିଡ଼ିଓ ପଡ଼ିଛି, ତ ପ୍ରାୟ ସବସ୍କ୍ରାଇବର ଆମକୁ ଦେଖିଛନ୍ତି ଆଉ ଆମର ସେ ବି ନେଇଛନ୍ତି, ପ୍ରାୟ ଅର୍ଡ଼ର କରି ନେଇଛନ୍ତି। ତ ସେ ବାବଦରେ ଆମେ ଦେଖିଲୁ ଆପଣ ବି ନିଜେ ନିଜେ ଆପଣଙ୍କ ଆଣିକି ସେ ବାଲେଶ୍ୱର ଜିଲ୍ଲା ଓଭରଅଲ୍ ଓଡ଼ିଶାକୁ ସପ୍ଲାଏ କରୁଛନ୍ତି। ତ ସେ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଆପଣ ଯେଉଁ ଏଇ ଯେଉଁ ଆଣିଛନ୍ତି, ଏଇ ଯେଉଁ ଆପଣଙ୍କର କିଏ କ'ଣ ସିଷ୍ଟମ୍ ଆପଣ ଅଛି ଆଉ କେମିତି କ'ଣ କଷ୍ଟମରକୁ ଆପଣ ଡେଲିଭରି କରୁଛନ୍ତି, ଆଉ ଡିଟେଲ୍ ଆମକୁ ସେ ବାବଦରେ କୁହନ୍ତୁ।
ଏଠି ଆମେ ଏଗ୍ରିକଲଚର ଆମର ଏକ୍ୱା ଫାର୍ମ ଗୋଟେ ରହିଛି, ଯିଏକି ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼ ଯେତେ ସବୁ ଜିନିଷ ଆସେସରିଜ୍ ରହୁଛି ଚାଷୀମାନଙ୍କ ପାଇଁ, ଗୋଟେ ଛାତ ତଳେ ଆପଣ ସବୁ କିଛି ପାଇଯିବେ। ବିଶେଷ କରି ଆମର ଗୋଟ୍ ଫାର୍ମିଂ ହେଲା ଆଉ ପିଗ୍ ଫାର୍ମିଂ, ଆପଣଙ୍କର ଯେଉଁ କୁକୁଡ଼ା ଫାର୍ମର ସିଲେକ୍ଟ ଟ୍ରେ, ଡ୍ରିକର, ଫିଡ଼ର, ହ୍ୟାଙ୍ଗର ସବୁ ଆଇଟମ୍ ଆପଣ ପାଇଯିବେ। ତ ତାପରେ ଅଦର ଆଇଟମ୍, ଅଦର ଯେଉଁ ହର୍ଟିକଲଚର ଆଇଟମ୍ ଯେଉଁ ରହୁଛି, ଆପଣଙ୍କର ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ରେ ଯେତେ ସବୁ ରହୁଛି, ଡ୍ରିପର, ହ୍ୟାଙ୍ଗର, ପ୍ଲଗ୍, ସେସବୁ ଆଇଟମ୍ ଆପଣ ପାଇଯିବେ। ମଲଚିଂ ପେପର ଏକା ସବୁ କିଛି ପାଇଯିବେ। ତ ଆଜି ଆମେ ଟପିକ୍ରେ କଥା ହେବା ଯେଉଁ ଗୋଟ୍ ଫାର୍ମିଂରେ। ତ ଗୋଟ୍ ଫାର୍ମିଂରେ ଆମ ପାଖରେ ଯେଉଁ ରହୁଛି ସିଲେକ୍ଟ ଟ୍ରେ ରହୁଛି ବା ପ୍ଲାଷ୍ଟିକ୍ ଫ୍ଲୋର୍ ଟ୍ରେ ରହୁଛି। ତ ପାଖାପାଖି ଆମ ପାଖରେ ସବୁବେଳେ ଷ୍ଟକ୍ ହେଇକି ରହୁଛି, 4000 5000 ସ୍କୋୟାର ଫୁଟରେ ଆମ ପାଖରେ ସବୁବେଳେ ଷ୍ଟକ୍ ହେଇକି ରହୁଛି। ଯେଉଁ ଚାଷୀ ଭାଇ, କାହିଁକିନା ଏଇ ଯେଉଁ ଯେ ଏଠାରେ ଆକ୍ଚୁଆଲି ବ୍ୟବହାର ଆମେ କ'ଣ ପାଇଁ କରିବା? ଆଗରୁ ଆପଣ ଜାଣିଥିବେ, ଛେଳି ଫାର୍ମ କରିବା ପାଇଁ ଆମେ ଏମିତି ସାଧାରଣତଃ କ'ଣ କରୁଥିଲେ? ଆମେ ପଟା ବାଡ଼ି ବା ହେଉଛି ଆମର ବାଉଁଶକୁ କାଟିକି ଭାଡ଼ି କରି ରହୁଥିଲେ। ତ ସେଥିରେ ଆମର କ'ଣ ଡିଜିଜ୍ ବହୁତ ହେଉଥିଲା। ଛେଳିଙ୍କୁ ଦରକାର ହେଉଛି ସଫାସୁତୁରା ଜାଗା ଦରକାର ତାଙ୍କୁ। ସେମାନେ କେବେ ପାଣି କାଦୁଅରେ ରହିବା ପାଇଁ ଚାହାନ୍ତିନି ବା ହେଉଛି ତାଙ୍କ ମଳ ଉପରେ କେବେ ବସିବା ପାଇଁ ଚାହାନ୍ତିନି। ତ ସେଥିପାଇଁ ତାଙ୍କୁ ସେଠି ହେଲେ ଅଧିକା ତାଙ୍କୁ ଡିଜିଜ୍ ହେବାର ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ ପ୍ଲାଷ୍ଟିକ୍ ଫ୍ଲୋରରେ ଆପଣ ଦେଖିପାରୁଥିବେ, ତ ଏଇ ଯେଉଁ ଦେଖିପାରୁଥିବେ ଆପଣ ସବୁ ହଲ୍ ରହିଛି, ସେ ହଲ୍ରେ ଆପଣଙ୍କର ଛେଳି ଯାହା ବି ପରିସ୍ରା କରିବେ ବା ମଳତ୍ୟାଗ ଯାହା ବି କରୁଛନ୍ତି, ଛେଳି କରନ୍ତୁ ବା ଘୁଷୁରୀ ଯାହା ବି କରୁଛନ୍ତି ଆପଣଙ୍କର, ବା କୁକୁଡ଼ା ଫାର୍ମ ବି ଆପଣ ଯଦି କରୁଛନ୍ତି, ତ ଯାହା କଲେ ଏଇସବୁ ହଲ୍ ଭିତରେ ଆପଣଙ୍କର ଗଳିଯିବ। ହଲ୍ ଭିତରେ ଗଳିଲା ପରେ ଆପଣ ଆରାମସେ ଝାଡ଼ୁ କରିକି ବାହାର କରିଦେବେ। ଯେଉଁ ରହିଲା ଆମର ଆକୁ କେତେ ଫୁଟ ହାଇଟ୍ରେ ଆପଣ ଲଗେଇବେ, ଦେଖନ୍ତୁ, ସେଟା ହେଉଛି ଆପଣଙ୍କ ଏରିଆ। ପାଖାପାଖି ମୋ ହିସାବରେ ଆମେ ଯେଉଁ ଫାର୍ମ ବନାଉଛେ, ପାଖାପାଖି 3.5 ଫୁଟରୁ 4 ଫୁଟ ଆମେ ହାଇଟ୍ କରିକି ତାକୁ ପୁରା ଭାଡ଼ ମାନେ ଦେଖିପାରୁଥିବେ, ସ୍କ୍ରିନ୍ର ଭିଡ଼ିଓ ଦେଖିପାରୁଥିବେ ଆପଣଙ୍କର କେଉଁ ଭଳିଆ ଭାବରେ କରାହେଇଛି। ତାକୁ 4 ଫୁଟ 5 ଫୁଟ ଆପଣ କରିପାରିବେ। ଯାଇକି ଆପଣ ଛେଳି ଯେତେବେଳେ ମଳତ୍ୟାଗ କରିବ, ଏଇପଟେ ହଲ୍ର ଗଳିଯିବ, ତ ତଳେ ପଡ଼ିବ। ଯାଇକି 4 ଫୁଟ ଯେ ତଳେ ଆପଣଙ୍କ ଟିକେ ଫାଙ୍କା ଜାଗା ରହିଥିବ, ତ ଯାଇକି ଗୋଟେ ଜଣେ ଲୋକ ଝାଡ଼ୁ ଧରିକି ବି ତାକୁ ସଫାସୁତୁରା ଆପଣ ଆରାମସେ କରିପାରିବେ। ଆଉ ଏଥିରେ ଆପଣଙ୍କର ପାଣି ନା ଜମିକି ରହିବ ନା ଯାହା ଆପଣଙ୍କର ମଳ ବି ପଡ଼ିକି ରହିବ, ପୁରା ଆରାମସେ ନିଟ୍ ଆଣ୍ଡ କ୍ଲିନ୍ ରହିବ।
ଏଇଟା ଯେଉଁ ଅଛି, ଏଇଟା କେତେ ଫୁଟ ଏଇଟା ରହୁଛି ଏଇଟା?
ଦେଖନ୍ତୁ, ଏହାର ଦୁଇ ପ୍ରକାର ମଡ଼େଲ ଆସୁଛି ଆମ ପାଖକୁ। ବିଶେଷ କରି ଆମ ଓଡ଼ିଶାରେ ଯେଟା ହେଉଛି, ଆମେ ଯେତିକି ସବୁ ସପ୍ଲାଏ କଲୁଣି, ବଡ଼ ବଡ଼ ସେଟଅପ୍ ଯେ ସବୁ ବନଉଛେ, ବିଶେଷ କରି ଆମ ପାଇଁ ବହୁତ ଭଲ ରହୁଛି କି ସେ 2x1। ଏଇଟା ଆମର ଗୋଟେ ଆସୁଛି 2 2ର ଗୋଟେ ଆସୁଛି, ଆଉ ଗୋଟେ ଆସୁଛି 2x1। 2x2ରେ ଆପଣଙ୍କର ବି ଆସୁଛି, 2x1 ବି ଆସୁଛି। ତ 2x1ଟା ବିଶେଷ କରି ଲୋକ ବହୁତ ପସନ୍ଦ କରୁଛନ୍ତି ଆଉ ଭଲ ବି ରହୁଛି। ଆର ରହୁଛି ଇଏ ପାଖାପାଖି ଆପଣଙ୍କର ଯଦି ଲୋଡ଼ ଉପରେ କ୍ୟାପିଟାଲ ନେବେ, ଆପଣଙ୍କର ଲୋଡ଼ ପାଖାପାଖି 280 କେଜି ପର୍ଯ୍ୟନ୍ତ ଇଏ ଆପଣ ଆରାମସେ ଲୋଡ଼ ଆପଣ ଦେଇପାରିବେ। ଆର କଲର୍ ଉପରେ ଡିପେଣ୍ଡ କରି ଦୁଇ ପ୍ରକାର କଲର୍ ଆମ ପାଖରେ ଆଭେଲେବୁଲ୍ ହେଉଛି। ଗୋଟେ ଅଛି ବ୍ଲୁ କଲର୍ ଟାଇପ୍ର ଆସିବ, ଆଉ ଗୋଟେ ଆପଣଙ୍କର ଗ୍ରୀନ୍ କଲର୍ ଟାଇପ୍ର ଜଷ୍ଟ ଟିକେ ଆସୁଛି, ବୁଝିପାରିଲେ? ତ ଏଇ ଦୁଇ ପ୍ରକାର କଲର୍ ଯେ ଦେଖିପାରୁଥିବେ, ମୋ ହାତରେ ଦୁଇ ପ୍ରକାର କଲର୍ ରହିଛି। ଆଉ ସେପଟେ ବି ସବୁ ରହିଛି, ସବୁ ଭର୍ତ୍ତି ହେଇକି ରହିଛି। ଆପଣ ଦେଖିପାରୁଥିବେ ସବୁ ପାଖାପାଖି 4000 5000 ସ୍କୋୟାର ଫୁଟରେ ସବୁ ମାଲ ରହିଛି।
ଆଚ୍ଛା, ଏଇଠି ମୁଁ ଗୋଟେ ପ୍ରଶ୍ନ ଆସିଲା। ଧରନ୍ତୁ ସେ କ୍ୟାମେରା ମୁଁ କହିବି, ସେ ଦେଖିବେ। ଏଇ ଯୋଉ ଏତେ ଏଇଟା ବେଡ୍ ଅଛି ଯୋଉ, ହେଲା, ଏଇ ଯୋଉ ଛୋଟ ଛେଳି କ'ଣ ଏଇଟା ଗୋଡ଼ ଗଳିଯିବନି?
ଆଜ୍ଞା। ନାଇଁ, ଏଇଟା ଏତେ ଯଦି ଛେଳିମାନଙ୍କର ସାଇଜ୍କୁ ନେଇକି, ପାଦର ସାଇଜ୍କୁ ନେଇକି କମ୍ପାନୀ ବନଉଛି ଏଗୁଡ଼ା। ଆରାମସେ ଆପଣଙ୍କର କିଛି ଛେଳିର ଗୋଡ଼ ଗଳିବନି ବା ଛେଳିର ୟାନ୍ତରେ କିଛି ଜଖମ ହେବାର ନାହିଁ। କାହିଁକିନା ଆର ଯେଉଁ ଆମର ଯେଉଁ ହଲ୍ ରହୁଛି, ଏଇଟା ରହୁଛି ଆମର ପାଖାପାଖି 16 mm ହଲ୍ ରହୁଛି।
ତ କାହିଁକି ମୁଁ ପଚାରିଲି ଭାଇକି, ତ ଆମର ପ୍ରାୟ କିଛି ସବସ୍କ୍ରାଇବର ଆମକୁ କହିଥିଲେ ଯେ ଭାଇ, ଆମର ଯେଉଁ ଏଇ ଯେଉଁ ହଲ୍ ରହୁଛି, ହଲ୍ରେ ଆମର ଯେଉଁ ଛୋଟ ଛେଳି ଯେଉଁ ଛୁଆ ଜନ୍ମ ହେବେ, ସେଇଟା ଗଳିଯିବନି ତ? ସେଇ ବାବଦରେ ପଚାରିଲି। ତ ଆଉ ଗୋଟେ କିଛି ଆମକୁ କମେଣ୍ଟସ୍ ଆସିଲା, ଆମେ ପଚାରୁଛୁ।
ଏଇ ଯେ ହଲ୍ଟା ରହିଲା ଆମର ଆଙ୍ଗୁଳିର ଯେଉଁ ସାଇଜ୍, ଗୋଟେ ଆଙ୍ଗୁଳି ଦେଖିପାରୁଥିବେ, ମୁଁ ମଝି ଆଙ୍ଗୁଳି ବି ନେଉଛି। ତ ସେଇ ଆଙ୍ଗୁଳି ସାଇଜ୍ ଦେଖନ୍ତୁ ହିଁ ଆପଣ ଗଳୁଛି। କାହିଁକିନା ଆମ ପାଖରେ ଯେଉଁ ଛେଳି ବି ଜନ୍ମ ହେଉଛନ୍ତି, ସେ ବି ଛେଳିଙ୍କର ଗୋଡ଼ ବି ଆଉ ଟିକେ ମୋଟା ରହୁଛି। ଆଉ ଆର ଯେଉଁ ହଲ୍ଟା ରହୁଛି ଆପଣଙ୍କର 16 mm, 16 mm ହଲ୍ ରହୁଛି, ଯାଇକି ଆପଣଙ୍କର କୌଣସି ଛେଳି ଫେଳି କିଛି ବା କୁକୁଡ଼ା ବି ଆ ଉପରେ ଚାଲିଲେ ବି କିଛି। କିନ୍ତୁ ଯେଉଁ ଛୋଟ ଚିକ୍ସ କୁକୁଡ଼ା ରହୁଛି, ସେ ଛୋଟ ଚିକ୍ସ କୁକୁଡ଼ା ଏଥିରେ ଚାଲିପାରିବେନି, କାହିଁକି ତାଙ୍କ ଛୋଟ ପାଦ ଅଛି। କିନ୍ତୁ ଚିକ୍ସ ଫାର୍ମ ବା କୁକୁଡ଼ା ବ୍ରଏଲର ଫାର୍ମ ପାଇଁ ତାର ଅଲଗା ଫ୍ଲୋର୍ ଟ୍ରେ ରହୁଛି, ଯାଇକି ଆପଣ ସେଟା ପାଇଁ ପାଇବେ। ସେଟା ଆମ ପାଖରେ ଏବେ ସରି ଆସିଛି। ତ ତା ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି, ଦେଖିଦେବେ। କିନ୍ତୁ ଏଇଟା ହେଉଛି ଆମର ଗୋଟ୍ ଫାର୍ମିଂ ଆଉ ପିଗ୍ ଫାର୍ମିଂ ପାଇଁ ଆରାମସେ ରହିବ। ଆଉ ଆର ଯେଉଁ ରହିଲା ହେଉଛି ମଡ଼େଲ, ମାନେ କେତେ ପ୍ରକାର
ଏଇଟା ହେଉଛି ମାନେ କେତେ ସ୍କୋୟାର ଫୁଟ, ମାନେ କେତେ ଏଇଟା ଦେଖନ୍ତୁ, ଏଇଟା ଆପଣ ମାନେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ମାନେ ଦେଢ଼ ହାତ କହିଲେ।
ମାନେ ଏଇଟା ହେଉଛି 2 ସ୍କୋୟାର ଫୁଟ। ଆଜ୍ଞା।
ନା, ଦେଢ଼ ଏଇଟା ହେଉଛି ଆପଣଙ୍କର ହାତ ହେଉଛି
ମାନେ ଦେଖନ୍ତୁ, ଯଦି ଫୁଟ ଉପରେ ମାପିବା, ଏଇଟା ହେଉଛି ଲମ୍ବାଟା ଆମର ଆସିବ 2 ଫୁଟ, ଓସାରଟା ଆସିବ ଫୁଟେ।
ଫୁଟେ।
ମାନେ ଆମର 2 ସ୍କୋୟାର ଫୁଟ ଆମର ଏଇଟା ଟୋଟାଲି ଆସୁଛି।
2 ସ୍କୋୟାର ଫୁଟ ଆପଣଙ୍କର ଏଇଟା ଆସୁଛି ଏଇଟା।
ଆସୁଛି ଆଜ୍ଞା। ତ 2 ସ୍କୋୟାର ଫୁଟ ଆସୁଛି। ଆର ଦୁଇ ପ୍ରକାର ମଡ଼େଲ ଆସୁଛି। ଗୋଟେ ଆସୁଛି ଲୋ କାପାସିଟି, ଗୋଟେ ଆସୁଛି ଆପଣଙ୍କର ହାଇ କାପାସିଟି ଆସୁଛି। ଭଲ ମାନେ ଗୋଟେ ପ୍ଲାଷ୍ଟିକ, ମାନେ ଗୋଟେ ହାର୍ଡ଼ ଟାଇପ୍ର ରହୁଛି, ଗୋଟେ ନରମ ଟାଇପ୍ର ରହୁଛି। ଦେଖନ୍ତୁ, ହାର୍ଡ଼ଟା ଟିକେ ଆପଣଙ୍କର କମ୍ ରେଟ୍ ଭିତରେ ପଡ଼ିଯିବ। ସେ ସମଥିଙ୍ଗ ଯାହା ବି ରେଟ୍ ପଡ଼ିବ, କିନ୍ତୁ ଆପଣ କ'ଣ ହେବ ନା କିଛି ପାଖାପାଖି 5-10 ବର୍ଷ ଗଲା ପରେ ଆରାମସେ ସେ ଟିକେ ଆପଣଙ୍କର ଟିକେ ଫାଟି ଫୁଟା ଯିବ ବା ଅଧିକ ଲୋଡ଼ ହେଲେ ସେ ଟିକେ ଫାଟି ଫୁଟା ଯିବ।
ଏଇଠି କୁହନ୍ତୁ, ସେ ତା ପୂର୍ବରୁ ଆମେ ଯିବା। ଏଇ ଯୋଉ ଏଇଟା ଦେଖେଇଲେ, ୟାର ଲଙ୍ଗଜିଭିଟି ୟାର କେତେ ଟିକେ କୁହନ୍ତୁ। ୟାର longevity କେତେ ବର୍ଷ?
ଦେଖନ୍ତୁ, କମ୍ପାନୀର ଆମେ ପାଖାପାଖି ଇଏ କମ୍ପାନୀ କ୍ଲେମ୍ କରୁଛୁ ଯେ 25 ଇୟର୍ସ ପର୍ଯ୍ୟନ୍ତ ଯିବ, 25 ବର୍ଷ ପାଖାପାଖି ଯିବ। ଅତି କମ୍ଟାରେ ଆମେ ଯେତିକି ଫାର୍ମ ଲଗେଇଛୁ ଆଜିକା ପାଖାପାଖି 4-5 ବର୍ଷ ହେଲା ରନିଂ ବି ଚାଲିଛି, କାହାର କିଛି ଅସୁବିଧା ସୁବିଧା ହେଉନି। ଆଉ ଆରାମସେ ମୋ ହିସାବରେ 20 ବର୍ଷ ଆରାମସେ ଇଏ ଯିବ, 15-20 ବର୍ଷ ଆରାମସେ ଯିବ। କାହିଁକିନା କମ୍ପାନୀ ଲେଖିକି ଦେଉଛି 25 ବର୍ଷ, ତ କମ୍ପାନୀର ଆମେ ମାଇନସ୍ ବି କରିଦେବା ଯଦି 5 ବର୍ଷ, ଆରାମସେ 20 ବର୍ଷ ଆରାମସେ ଇଏ ଯିବ। ଆଉ ଗୋଟେ ସେକେଣ୍ଡ ଥିଙ୍ଗ କଥା ହେଲା, ଯଦି ଆପଣ ଆମର ଯେଉଁ କମ୍ପାନୀ ସହିତ ଆମର ଡିଲିଂ ରହିଛି ବା ଇଏ ରହୁଛି, ଯଦି ଆପଣ ଆମ ପାଖକୁ ନେଲା ଅବସ୍ଥାରେ ଟ୍ରାନ୍ସପୋର୍ଟିଂରେ କିଛି ଯଦି ଭାଙ୍ଗି ତୁଟି ଯାଉଛି, ତାହେଲେ ଆପଣ ଆମକୁ ଯାଇକି ରିଟର୍ନ ଦେବେ, ନୂଆ ଜିନିଷ ସାଙ୍ଗେ ସାଙ୍ଗେ ପାଇଯିବେ। ଯଦି କାମ କଲା ପରିସ୍ଥିତିରେ ବି ଯଦି ଭାଙ୍ଗି ଯାଉଛି, ତାହେଲେ ରିଟର୍ନ। ଯଦି 10 ବର୍ଷ ପରେ ବି ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ଆକୁ ସାଧାରଣତଃ କ'ଣ କରନ୍ତି, ଯେଉଁ ଫେରିବାଲା ଆସେ ତାଙ୍କୁ ବିକ୍ରି କରିଦିଅନ୍ତି। ପ୍ଲାଷ୍ଟିକ୍ ଆଇଟମ୍ ତ ନାହିଁ ବିକ୍ରି କରିଦିଅନ୍ତି, କିନ୍ତୁ ତାଙ୍କୁ ଦେବା ଦରକାର ନାହିଁ। ଆପଣ ସେଇ ଆଇଟମ୍ ଆମକୁ ଦେଇଦେବେ, ଆମେ ଆପଣଙ୍କୁ ନୂଆ ଆଇଟମ୍ ଆଜ୍ଞା।
ମାନେ ଏଇଟା ହେଉଛି ୱାରେଣ୍ଟି ଆପଣ ରହୁଛି। ତ ଏଇଠି ଗୋଟେ ବଡ଼ କଥା ମାନେ ଭାଇ ଆମକୁ କହିଲେ, ତ ଏଇଟା ତ ଏରକମ କେହି ବି ଏଇଟା ଆମେ କେଉଁ କଷ୍ଟମର ଆମେ ଯେଉଁ ହୋଲସେଲ୍ କରୁଥିଲୁ, ସେଇ ବି ଆମକୁ କିଛି କହିନଥିଲେ। ତେଣୁ ଇଏ ଭାଇ ଆମକୁ ଗୋଟେ ବଡ଼ କଥା କହିଲେ, ଆପଣ ଜାଣି ରଖନ୍ତୁ, ୟାର ୱାରେଣ୍ଟି ଅଛି। ଆପଣ ନେଉଛନ୍ତି ମାନେ ଆପଣଙ୍କ ଏ ପ୍ରଡ଼କ୍ଟ ଆପଣଙ୍କୁ ଏ ଆସୁରାନ୍ସ ଦେଉଛନ୍ତି, ଆପଣଙ୍କର କୌଣସି ଭାଙ୍ଗି ତୁଟିବା ଗଲେ ବା ଆପଣଙ୍କ 10 ବର୍ଷ ଭିତରେ ଆପଣଙ୍କର ଯଦି କୌଣସି କିଛି ହେଲା, ସିଏ ଆପଣଙ୍କୁ ରିଟର୍ନ କରିଦେବେ। ତେଣୁ ଏଇଟା ଆପଣ ଧ୍ୟାନ ସେ ଶୁଣନ୍ତୁ। ତେଣୁ ଆପଣ ଦେଖନ୍ତୁ, ୟାର ଦେଖନ୍ତୁ, ଫାର୍ମ ଆପଣ କରିବେ, ଛେଳି ଫାର୍ମ କରିବେ ବା ଆପଣ ଯେକୌଣସି ଫାର୍ମ କରିବେ, ଆପଣଙ୍କର ଯେଉଁ ପଟା ପକାଉଛନ୍ତି, ଏଇଟା ତ 5-6 ବର୍ଷ ଯାହା କହିଲେ, 5-6 ବର୍ଷ ଏଇଟା ହେଉଛି ଖରାପ ହେବ ହିଁ ହେବ। ତେଣୁ ଏଇଟା ଆପଣ ଯଦି ବଡ଼ ଫାର୍ମ କରୁଛନ୍ତି, ଆପଣଙ୍କର ସ୍କୋୟାର ଫୁଟ 2000 ସ୍କୋୟାର ଫୁଟ ମାନେ 3000 ସ୍କୋୟାର ଫୁଟ କରୁଛନ୍ତି, ଏଇଟା ନେଇ କରନ୍ତୁ, 100% ସକ୍ସେସଫୁଲ୍ ହେବ। ଆଚ୍ଛା, ଏବେ ଆପଣ କହିବେ ଯେଉଁ ୟାର ଯେଉଁ କହିଲେ ସେକେଣ୍ଡ ଆଉ ଗୋଟେ ଯେଉଁ ଗୋଟେ ମାନେ କ୍ୱାଲିଟି ଅଛି, ସେଇଟା ଆମକୁ ଟିକେ ଦେଖନ୍ତୁ।
ଦେଖନ୍ତୁ, ସେକେଣ୍ଡ କ୍ୱାଲିଟି ମାନେ ଆର ଟିକେ ପତଳା ଟାଇପ୍ର ଟିକେ ଆସିବ, ଆଉ ସେଟା ଟିକେ ହାର୍ଡ଼ ପ୍ଲାଷ୍ଟିକ୍ ଆମ ପାଖରେ ରହୁଛି। ତ।
ତ ସେଟାକୁ ବିଶେଷ କରି ଆମେ ରେକମେଣ୍ଡ ସେତେ ବି କରୁନେ। ଯେଉଁମାନଙ୍କର କମ୍ ଅର୍ଡ଼ର ବା ହେଉଛି କିଛି ଦରକାର ହେଉଛି, ସେମାନେ ଅର୍ଡ଼ର ଦେଲେ ଆମେ ଖାଲି ସାମ୍ପୁଲ୍ ପାଇଁ ଆମେ ଗୋଟେ ଦୁଇଟା ରଖିଛୁ।
ଏଇ ଯୋଉ ଏଇଟା ତ ବୋଲେ ଏଇଟା ବୋଧେ ସେଇଟା ବୋଧେ।
ନାଇଁ, ଇଏ ହେଉଛି ଗୋଟେ କ୍ୱାଲିଟି ମାଲ ହେଉଛି। ଆର ଯେଟା ରହୁଛି ପତଳା ବାଲା ମାଲ ରହୁଛି ସେଟା।
ଆଚ୍ଛା, ଏଇଠି ଆସନ୍ତୁ କି ଆମେ ଟିକେ ଦେଖେଇବା ଆସନ୍ତୁ।
ସେଟାକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଇଏ
ଏଇଠି ଦେଖନ୍ତୁ, ଇଏ ଆପଣ ସେଇଟା ଗୋଟେ ପକାନ୍ତୁ ଦେଖିବା।
ଦେଖନ୍ତୁ, ଇଏ ସବୁ ରହୁଛି। ଆ ଉପରେ ବି ଆପଣଙ୍କର ଭାଙ୍ଗି ଛିଡ଼ା ହେଲେ ବି କିଛି ଅସୁବିଧା ନାହିଁ। ଆକୁ ଜଏଣ୍ଟ ବି ଆପଣ ନିଜେ ଚାହିଁଲେ କରିପାରିବେ। ଦେଖିପାରୁଥିବେ, ଆର ଦୁଇଟା ଲକ୍ ସିଷ୍ଟମ୍ ଦେଇଛି। ଏଇ ଗାତକୁ ଗାତରେ ଆପଣ ଲଗେଇଦେବେ, ବୁଝିପାରିଲେ? ଲଗେଇ ଦେଇକି ଆପଣ ପୁସ୍ କରିଦେବେ। ଦେଖିପାରିଲେ? କ'ଣ ଭଳିଆ ଆରାମସେ ସେଟ୍ ହେଇଗଲା।
ବାସ୍, କେତେ ଆରାମସେ ମାନେ ସେଟ୍ କରିଦେଲେ।
ତାପରେ ଆପଣ କ'ଣ କରିବେ? ଇଏ ସବୁ ଇଏକୁ ଇଏ ଆପଣ ଗଳେଇକି ତା ସାଇଜରେ ଆପଣଙ୍କର ଗଳେଇକି ରଖିବେ।
ଦେଖନ୍ତୁ।
ଏଇଭଳିଆ ଆପଣଙ୍କ ଛିଡ଼ା ହେବେ ଆପଣଙ୍କର। ଏଇଟା ଆକ୍ଚୁଆଲି କ'ଣ କରାଯିବ, ଆପଣଙ୍କ ଯେଉଁ ଏଲ୍ ଏଙ୍ଗେଲ ଆସୁଛି ବା ଏଲ୍ ଏଙ୍ଗେଲ ଆସୁଛି 30 mmର ବା 30 ସାଇଜ୍ର ଯେଉଁ ଏଙ୍ଗେଲ ଆସୁଛି, ସେଇ ଏଙ୍ଗେଲକୁ ଆପଣଙ୍କର ଜଏଣ୍ଟ କରି କରାଯିବ। ସେଇକି ଆରାମସେ ଏଇ ଯେଉଁ ଲକ୍ ସିଷ୍ଟମ୍ ଆପଣ ଦେଖିପାରୁଥିବେ, ଏଇ ଲକ୍ରେ ଏଇ ଯେଉଁ ଲକ୍ ସିଷ୍ଟମ୍ ଆପଣ ଦେଖିପାରୁଥିବେ, ଇଏ ଯିବ ଆପଣଙ୍କର ସେଇ ଇଏରେ କି ଆପଣଙ୍କର ଏଙ୍ଗେଲ ଯେଉଁ ରହୁଛି, ଏଇ ଏଙ୍ଗେଲରେ ଏଇ ଯେଉଁ ସେ ଏଙ୍ଗେଲ ହିଁ ଆପଣଙ୍କର ସେଟ୍ ଆଉଟ୍ ହେଇଯିବ। ଯାଇକି ଆପଣଙ୍କର ହେଇଯିବ। ଆପଣଙ୍କର ଯେଉଁ ଏଲ୍ ଆଙ୍ଗେଲକୁ ଯୋଡ଼ିଦେବେ, ଏଲ୍ ଆଙ୍ଗେଲ ଭିତରେ ହିଁ ବସେଇଦେବେ ଯାଇକି। ଏଇ ଯେଉଁ ଲକ୍ ସିଷ୍ଟମ୍ ଆପଣ ଦେଖିପାରୁଥିବେ, ଲକ୍ କିଭଳି ଭାବରେ ହେଇଛି, ତ ଦାଢ଼ ଭଳିଆ ହେଇଛି। ଏଇ ଦାଢ଼ ହିଁ ଆପଣଙ୍କର ଏଙ୍ଗେଲରେ ଏଇଭଳିଆ ଯାଇକି ବସିଯିବ ଆରାମସେ।
ବାସ୍।
ଯାଇକି ଆପଣଙ୍କର କିଛି
ଆପଣଙ୍କୁ ନେଇକି ଆପଣ କିଛି କରିବା ପାଇଁ ପଡ଼ିବ, ଅଟୋମେଟିକ୍ ଆପଣ ଯାହା ଲକ୍ ସିଷ୍ଟମ୍ ହେଲା, ସେ ଲକ୍ ଖାଲି ଲଗେଇଦେବେ ଖାଲି।
ଖାଲି ଲଗେଇଦେବେ।
ବାସ୍, ଏତିକି କାମ ୟାର।
ଏତିକି କାମ ରହିଲା। କାମ ଦେଖନ୍ତୁ, ଆପଣ ଆରାମସେ ଚାହିଁଲେ ବି ନିଜେ କରିପାରିବେ। ଯେଉଁମାନଙ୍କର ଧର ଫାର୍ମ ଅଛି ଆପଣଙ୍କର ଅଲରେଡ଼ି, ଖାଲି ଅଲରେଡ଼ି ଆପଣଙ୍କର ବାଉଁଶରେ କିମ୍ବା ପଟାରେ ଫାର୍ମ ଅଛି, ତ ସେଇଟାକୁ ଖାଲି ଆପଣଙ୍କର ଉତାରି ଦେବେ ବା କାଢ଼ିଦେବେ। କାଢ଼ି ଦେଇକି ଖାଲି ଚାରିକଡ଼ରେ ଆପଣଙ୍କର ଏଙ୍ଗେଲ ସାଇଜ୍ ବା ଆକୁ ସାଇଜ୍ ଅନୁସାରେ ଏଙ୍ଗେଲ ଖାଲି ପକାଯିବ। ଏଙ୍ଗେଲ ପକାଇ ଦେଇକି ଆକୁ ନେଇକି ଫ୍ଲୋର୍ କରିଦେବେ ଆରାମସେ। ଏ ବି ରହୁଛି। ଆଉ ବିଶେଷ ମହତ୍ଵ ଜିନିଷ ହେଲା ହେଉଛି, ଆମର ଏଥର ଯେଉଁ ୱାରେଣ୍ଟି ରହୁଛି, ପ୍ରାୟତଃ ଓଡ଼ିଶାରେ କେହି ଲୋକ ୱାରେଣ୍ଟି ଦେଉନାହାନ୍ତି ଆ ଉପରେ। କିନ୍ତୁ ଆମେ 10 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ବିଲ୍ ଦିଆହେଇଥିବ, ସେ ବିଲ୍ରେ 10 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଭାଙ୍ଗି ତୁଟି ଯାଉଛି, ଆପଣ ଆରାମସେ ନେଇପାରିବେ। ଆଉ ଆରାମସେ ଆପଣଙ୍କୁ ରିଟର୍ଣ୍ଣ କରି ମାଲ ପଠାଇଦେବେ, ଆମେ ଆପଣଙ୍କୁ ମାଲ ପଠାଇଦେବୁ ଆରାମସେ, କିଛି ଅସୁବିଧା ନାହିଁ। ଆଉ ସେକେଣ୍ଡ ଥିଙ୍ଗ ରହିଲା ହେଉଛି ଯେଉଁ ଆମ ରେଟ୍ ଚାର୍ଟ ଉପରେ କଥା
ଏଇ ସେଇ ରେଟ୍ ଚାର୍ଟ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ କହୁଥିଲି।
ଦେଖନ୍ତୁ।
ରେଟ୍ ଚାର୍ଟ ଆପଣ କୁହନ୍ତୁ ମାନେ ଇଆର।
ଦେଖନ୍ତୁ, ରେଟ୍ ତ ମାର୍କେଟ ଉପରେ ବହୁତ ଆପଣଙ୍କର ଯେଉଁ କମା ରେଟ୍ର ବି ଚାହିଁବେ ବି ଲୋକ ବି ଦେଇଦେବେ ଭଲ ରେଟ୍ କହିକି। କିନ୍ତୁ ଆମେ ସେଭଳିଆ, କାହିଁକିନା ଆମର ଜାଣିଥିବେ SK biofloc farming, ଯେଟା ହେଉଛି ମୋ କମ୍ପାନୀ ନାଁ ରହୁଛି। ଆଉ ତ ସେଥିରେ ବି ରହୁଛି ବା ଆମର ବି ନିଜସ୍ୱର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ବି ଯାଇ ଭିଡ଼ିଓ ପାଇଯିବେ। SK biofloc and all farming ନାଁରେ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଭିଡ଼ିଓ ବି ଆପଣ ପାଇଯିବେ। ତ ସେଠି ହେଉଛି କ'ଣ ହେଉଛି ନା, ଆମର ଯେତିକି ସବୁ କଷ୍ଟମର ରହୁଛି, ଯାଇକି ଆମେ କଷ୍ଟମରକୁ କ'ଣ କରୁଛେ ନା, ଯେଟା ହେଉଛି ଚାହୁଁଛେ ତାଙ୍କର କେଉଁ ଭଳିଆ ଭାବରେ ଭଲ ବେନିଫିଟ୍, ଯେ ୱାନ୍ ଟାଇମ୍ ଇନଭେଷ୍ଟ କରିବେ, କିନ୍ତୁ ବେନିଫିଟ୍ଟା ଭଲ ଭାବରେ ସେ ପାଇପାରିବେ। ଆଉ ଯେଉଁ ପ୍ରଡ଼କ୍ଟ ଆମେ ଦେଉଛେ, ଯେଉଁ ଆମ ଫାର୍ମ ତରଫ ବା ଏଗ୍ରୋ ସପ୍ ତରଫରୁ ଯେଉଁ ଆମେ ପ୍ରଡ଼କ୍ଟ ହେଉଛି, ଆମେ ଭଲ କ୍ୱାଲିଟି ମାନେ ଜିନିଷ ଆମେ ତାଙ୍କୁ ସପ୍ଲାଏ ଦେଉଛେ, ଯାଇକି ତାଙ୍କର ସାରା ଜୀବନ ଯାକ ଭଲରେ ଯିବ ଆଉ ଭଲ ମାନେ ପ୍ରଫିଟେବୁଲ୍ ସେଥିରେ ପାଇପାରିବେ। କାହିଁକିନା ସେମିତି ତ ମାର୍କେଟରେ ବି ବିକ୍ରି ହେଉଛି, କମ୍ ରେଟ୍ରେ ବି ଗଲା ବିକ୍ରି ହେଉଛି, ଇଏ ରହୁଛି। ତ ପାଖାପାଖି ଆରାଉଣ୍ଡିଂ ଆମ ପାଖରେ ଷ୍ଟାର୍ଟିଂ ହେଉଛି ମାନେ 190 ଟଙ୍କାରୁ ବା 185 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କର 270 80 ପର୍ଯ୍ୟନ୍ତ ଅଛି। କ୍ୱାଲିଟି ନେଇକି ରେଟ୍ ଅଛି।
ଏଇଟା କେତେ ଆସିବ?
ସେମିତି ଦେଖନ୍ତୁ, ଏଇଟାକୁ ଯଦି ଆପଣ ଗୋଟେ ପିସ୍ ଆପଣ ନେଉଛନ୍ତି, ଏବେ ତକ ତ ଆପଣଙ୍କର ପାଖାପାଖି ସେଇ 180ରୁ 220 ପର୍ଯ୍ୟନ୍ତ ଆମ ପାଖରେ ରେଟ୍ ରହୁଛି, ବୁଝିପାରିଲେ? ଗୋଟେ ଗୋଟେ ପିସ୍ ଆପଣଙ୍କର ରହୁଛି। ତ ସେଇ ଅନୁପାତରେ ଆର ଦୁଇ ପ୍ରକାର ଭେରାଇଟି ରହୁଛି।
ତାପରେ ଆମେ ଯିବା, ତା ପୂର୍ବରୁ ଆପଣଙ୍କୁ ମୁଁ କହି ରହୁଛି। ଧରି ନିଅନ୍ତୁ ଇଏ ଯୋଉ ଏଇ ଜିନିଷ ଆପଣ ନେବ, ଠିକ ଅଛି, କଷ୍ଟମର ନେଇଯିବ। ସେ ନେଇକି ଜଣେ ଚାହୁଁଛି ତାର ଫାର୍ମ କରିବା ପାଇଁ, ତାର ମିନିମମ୍ କେତେ ସ୍କୋୟାର ଫୁଟ ହେଲେ ଗୋଟେ ଏଇ ନେଇକି ଇଏ ସେଟଅପ୍ କରିବା ପାଇଁ ତାର କରିପାରିବ, ସେଇଟା ଆପଣ ଆଇଡ଼ିଆ ଦିଅନ୍ତୁ।
ମିନିମମ୍ଟା ତ ଆମର ଯଦି କିଏ ବି ଲୋକ 10ଟା ଛେଳି ରଖୁଛି, କିଏ ବି 12ଟା ରଖୁଛି, 15ଟା ରଖୁଛି, ଏଭାରେଜ୍ 150 ସ୍କୋୟାର ଫୁଟରୁ ହିଁ ଆରମ୍ଭ ହେଉଛି ଆମର। କାହିଁକିନା ସାଧାରଣତଃ ଆମର ଯେଉଁ ସ୍କିମ୍ ରହିଛି ଏବେ 10 ବାଇ 1, ମାନେ 10ଟା ମେଲ୍କୁ ଗୋଟେ ଫିମେଲ୍, ସେ 10ଟା ଫିମେଲ୍କୁ ଗୋଟେ ମେଲ୍ ରହୁଛି। ସେଟାର ଆମର ଘରର ସାଇଜ୍ ରହୁଛି 10 ବାଇ 15, ମାନେ 150 ସ୍କୋୟାର ଫୁଟ। 150 ସ୍କୋୟାର ଫୁଟ ବି ଚାହିଁଲେ ବି ଜଣେ ଆପଣଙ୍କର ଗୋଟେ ଛୋଟ ଚାଷୀ, ସିଏ ବି ଆରାମସେ ନେଇକି ପକାଇ ପାରିବ। ବା କିଏ ବି ତାର 300 400 ପାଖାପାଖି ଆମେ 100 ସ୍କୋୟାର ଫୁଟ ଦେବା ପାଇଁ ବି ଆମେ ଦେଉଛେ, କିଛି ଅସୁବିଧା ନାହିଁ। ଆପଣଙ୍କର ଅଲ୍ ଓଭର ଓଡ଼ିଶା ଭିତରେ ବା ଓଡ଼ିଶା ବାହାରେ ଯେଉଁଠି ବି ଆପଣଙ୍କ ହୁଅନ୍ତୁ ନା କାହିଁ, ନିର୍ଭୟରେ ଆପଣଙ୍କର ଯେ ଆପଣଙ୍କୁ ପେମେଣ୍ଟ ପଠାଇଦେଲା ପରେ ଆପଣ ମାଲ ଦେବେ ନ ଦେବେ, ସେସବୁ ସିଷ୍ଟମ୍ ନାହିଁ। ଡାଇରେକ୍ଟ ଯେଉଁ ଆମ କମ୍ପାନୀ ଆକାଉଣ୍ଟ ରହୁଛି ବା SK biofloc and all farming channel ଯେଉଁ ଆକାଉଣ୍ଟ ଗୋଟେ ରହିଛି ଆମର GST account, ସେଇ ଆକାଉଣ୍ଟରେ ଆପଣ ପଠାଇବେ। ଧର ଗୋଟେ ଚାଷୀଙ୍କର ବିଶ୍ୱାସ ହେଉନି ବିଲକୁଲ ଯେ ପଇସା ନେଇକି ଆଡ଼େ ଚିଟିଂ କରୁଛନ୍ତି। ସେଥିପାଇଁ ଆମର ଯେଉଁ GST certificate ରହୁଛି ଆମର, କାହିଁକିନା ଆମକୁ ତ ଗଭର୍ଣ୍ଣମେଣ୍ଟ ଯେଉଁ ସାର୍ଟିଫିକେଟ୍ ଦେଇଛି, ଭେରିଫିକେସନ୍ କଲା ପରେ ସାର୍ଟିଫିକେଟ୍ ଦେଇଛି ନା, ତ ସେଇ GST certificate ଆମେ ହ୍ୱାଟ୍ସଆପ୍ରେ ତାଙ୍କୁ ପଠାଉଛେ। ଆପଣ ଚାହିଁଲେ ବି ଆମ GST verification ବି ଡାଇରେକ୍ଟ ଆପଣଙ୍କର ଗୁଗୁଲରୁ ମାରିକି ବି ଦେଖିପାରିବେ। ତାପରେ ଟ୍ରଷ୍ଟ ହେଲା ପରେ ଆମକୁ ଆମ ଫୋନ୍ପେରେ ବି ପଇସା ଦେବା ଦରକାର ନାହିଁ। ଆମର ଯେଉଁ କମ୍ପାନୀ ଆକାଉଣ୍ଟ ରହୁଛି, କମ୍ପାନୀ ଆକାଉଣ୍ଟରେ ପେମେଣ୍ଟ ଦେଇଦେବେ। ଦେନ୍ ଯେଉଁ ଦିନ ଆପଣ ପେମେଣ୍ଟ ଦେଲେ, ତାର ପାଖାପାଖି ଆମେ ସମୟ ନେଉଛେ, 24 ଘଣ୍ଟା ସମୟ ନେଉଛେ ନା 24 ଘଣ୍ଟା ମାନେ।
ଠିକ୍ ଅଛି, ମୁଁ ଏଇଠି ଆମ ଦର୍ଶକମାନଙ୍କୁ ଟିକେ କୁହେ ତ, ସେ ଭାଇଙ୍କର ମାନେ ପ୍ରାୟ ମୋତେ ଯେଉଁ କମେଣ୍ଟସ୍ କରିଥିଲେ ଯେ ଆମେ ଚାହୁଁଛୁ ମାନେ ଏଇ ଫାର୍ମ କରିବା ପାଇଁ, ଆପଣ ଗୋଟେ ଉତ୍ତର ଦେଲେ ଯେଉଁ ମିନିମମ୍ 150 ସ୍କୋୟାର ଫୁଟ ରହିବା ଦରକାର, ତାହେଲେ ଆପଣ ନେଇକି ଇଏ କରିପାରିବେ।
ଆଜ୍ଞା।
କାରଣ ସେ କହୁଛନ୍ତି ଆମେ ଆପଣ ଭିଡ଼ିଓ କରୁଛନ୍ତି, କିନ୍ତୁ ଆମେ ମାନେ ନେଇକି ମିନିମମ୍ ଆମର ଧରି ନିଅନ୍ତୁ 10ଟା ଛେଳି ଆପଣ ରହିଛନ୍ତି। ତ ମେନ୍ ତ ଆପଣଙ୍କ ବିଜନେସଟା ଧରି ନିଅନ୍ତୁ କେତେ ହେଉଛି ନେଇକି ସେ ନେଇଯିବେ ଆପଣଙ୍କ ପାଖରେ, କିଛି ସେଟଅପ୍ କରିପାରୁନଥିବେ ବା ନେଇକି ତାଙ୍କର ବହର ପାଉନଥିବେ, ତ ସେ ବାବଦରେ ସେ କନଫର୍ମ ହେଲେ। ତେଣୁ ଆପଣ ଜାଣିପାରୁଥିବେ, କନଫର୍ମ ଆପଣ ହେଇଗଲେ ଯେ ଆପଣ ମିନିମମ୍ 150 ସ୍କୋୟାର ଫୁଟ, ଆପଣ ରେଟ୍ ଚାର୍ଟ ଆପଣ ପାଇଲେ, ଯେଉଁଟାକି ଆପଣଙ୍କର ଏ 180 190। ଆଉ ଏଠି ଆମେ ପଚାରିବା ଇଏ ଆସିବା ତାଙ୍କ ରେଟ୍ ଚାର୍ଟ ଆଉ ତାଙ୍କର ଯେଉଁ କଣ୍ଡିସନ୍ ଅଛି, ତ ସେ ଆପଣଙ୍କର ମିନିମମ୍ ଆପଣ କେତେଟା ହେଲେ ଆପଣ ନେଇକି ଡେଲିଭରି କରୁଛନ୍ତି ହେଲା। ଆପଣ ଯେଉଁ କହିଲେ ଆକାଉଣ୍ଟ କଥା କହିଲେ, ସେ ବାବଦରେ ଆମକୁ କୁହନ୍ତୁ, ଇଏର କେତେଟା ମିନିମମ୍ ଆପଣ ଅଛି ଆପଣଙ୍କର? ଧରି ନିଅନ୍ତୁ ଗୋଟେ ନବରଙ୍ଗପୁର ଫୋନ୍ କଲା, କୋରାପୁଟରୁ ଫୋନ୍ କଲା, ଧରି ନିଅନ୍ତୁ ଯାହା ଆସୁଛି, ସେଇଟା ଆପଣ କେତେଟା ହେଲେ ଆପଣ ଡେଲିଭରି କରୁଛନ୍ତି, ସେ ବାବଦରେ କିଛି ଆପଣ କ'ଣ କଣ୍ଡିସନ୍ ରଖିଛନ୍ତି?
ଦେଖନ୍ତୁ ସାର୍, କଣ୍ଡିସନ୍ ଆମ ପାଖରେ କିଛି ନାହିଁ। ଆମେ ପାଖାପାଖି 100 ସ୍କୋୟାର ଫୁଟ ପ୍ଲସ୍ ହେଲେ ଆମେ ଆରାମସେ ଦେଇଦେଉଛେ। ସେମିତି କିଛି ନାହିଁ। ଆପଣ ଯେତେ କ୍ୱାଣ୍ଟିଟିର ନେବେ, ଆପଣଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜେସଟା କମ୍ ପଡ଼ିବ। ତ ଅତି କମ୍ଟା ତ ସାଧାରଣତଃ ଚାଷୀ ଆମ ପାଖକୁ ନେଉଛନ୍ତି 150 ସ୍କୋୟାର ଫୁଟରେ ହିଁ ନେଉଛନ୍ତି, କାହିଁକିନା ଆମର ଯେଉଁ ଷ୍ଟେଟ୍ ପ୍ଲାନ୍ଟା ଯେଟା ରହୁଛି ଆମର 10 ବାଇ 1ରେ, 10ଟା ମେଲ୍କୁ ଗୋଟେ ଫିମେଲ୍, ନା ସରି, 10ଟା ଫିମେଲ୍କୁ ଗୋଟେ ମେଲ୍ ଯେଟା ରହୁଛି 10 ବାଇ 15 ରୁମ୍ରେ 150 ସ୍କୋୟାର ଫୁଟରେ, ତ 150 ସ୍କୋୟାର ଫୁଟଟା ପ୍ରାୟତଃ ଆମର ରହୁଛି। ତ 150 ସ୍କୋୟାର ଫୁଟ ଆମେ ଦେଉଛେ। ଯଦି ଆମେ ଚାଷୀଙ୍କୁ ଦେଲେ, ଚାଷୀ ଯଦି ନ କରିପାରିଲେ, ତ ଆମ କମ୍ପାନୀ ବି ମୋର ପିଲା ଅଛନ୍ତି, ସେ ଯାଇକି ବି ଆପଣଙ୍କର ତାଙ୍କ ଖର୍ଚ୍ଚ ଦେଲେ, ସେ ଯାଇକି ଆପଣଙ୍କର ବି ସେଟଅପ୍ କରିଦେଇ ଆସିବେ, ୱେଲ୍ଡିଂ ଫୋଲ୍ଡିଂ ସବୁ କାମ କରିଦେଇକି ବି ଆସିବେ। ତାର ଚାର୍ଜେସ୍ ନେବେ, ସେ ଆପଣଙ୍କୁ ଆରାମସେ କରିଦେଇପାରିବେ। ଆଉ ଅଲ୍ ଓଭର ଓଡ଼ିଶା ଆମେ ପାଖାପାଖି ଟ୍ରାନ୍ସପୋର୍ଟରେ ହିଁ ଆମେ ଦେଉଛେ, କିଛି ଟେନସନ୍ ନାହିଁ। ପଇସା ଆପଣ ଆରାମସେ ଆମ କମ୍ପାନୀ ଆକାଉଣ୍ଟରେ ପଠାଇଦେବେ, ଆରାମସେ ଆପଣ ମାଲ ପାଇଯିବେ। SK Biofloc and All Farm channel ଆମର ଯେଉଁ ଆକାଉଣ୍ଟ ରହିଛି, ସେଥିରେ ଆମର ଆକାଉଣ୍ଟ ଅଛି ବା ସେଥିରେ ଆମର ଯେଉଁ GST ଏଇ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିକି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆମର ଏଠୁ ପ୍ରପର୍ ବାଲେଶ୍ୱର, ଭୁବନେଶ୍ୱର ଉପରେ ଚାହିଁଲେ ବି ଭୁବନେଶ୍ୱର ଉପରେ ବି ଆମେ ଆପଣଙ୍କୁ ଦେଇପାରିବୁ। ଅଲ୍ ଓଭର ଓଡ଼ିଶା ଯେଉଁଠି ଚାହିଁବେ ଆପଣ ଆରାମସେ ଆମ ପାଖରୁ ମାଲ ପାଇଯାଇପାରିବେ। ଆପଣ ଚାହିଁଲେ ବି ଏଠିକି ଆସିକି ବି ଜିନିଷ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କ ପାଇଁ।
ତ ଭାଇ ଆମକୁ କହିଲେ, ଦେଖନ୍ତୁ ଆପଣଙ୍କର ସେ ପୁରା ପୁଙ୍ଖାନୁପୁଙ୍ଖ ବୁଝେଇଦେଲେ ଯେ ଆପଣଙ୍କର ରେଟ୍ ଚାର୍ଟ ପାଖରୁ ଆରମ୍ଭ କରିକି ନିଜେ ଆପଣ ସେ କହିଲେ। ଆଉ ଆପଣ ଯଦି ଚାହୁଁଛନ୍ତି ଆପଣ ଆସି ନେବା ପାଇଁ ନିଜେ ଆପଣଙ୍କର ଆପଣ ଫାର୍ମ ଆସି ଆପଣ ଆସି ନିଜେ ଏଠି ଦୋକାନ ଦେଖି ଯାଆନ୍ତୁ। ଆପଣଙ୍କ ଷ୍ଟକ୍ ଅଛି, ଆପଣଙ୍କର ଆଡ଼ଭାନ୍ସ ଆପଣ ପଠାଇଦେବେ, ଭାଇ ଆପଣଙ୍କୁ ପଠାଇଦେବେ।
ଆଜ୍ଞା।
ତ ଦେଖନ୍ତୁ, ଆପଣ ଆଉ ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ଏ ହେଉଛି, ଦେଖନ୍ତୁ କେତେ ଆପଣ ରଖିଛନ୍ତି।
ଇଏ ତ ରହିଲା, ଇଏ ଦେଖନ୍ତୁ, ଇଏ ସବୁ ରହିଛି ମାଲ ଆସିଛି।
ଦେଖନ୍ତୁ।
ଏଇଟା ପାଖାପାଖି ଆଜି ସକାଳୁ ଯାଇଛି ନବରଙ୍ଗପୁରକୁ ମାଲ ଯାଇଛି ଆପଣଙ୍କର, ନବରଙ୍ଗପୁର ମାଲ ଯାଇଛି। କାଲି ଆପଣଙ୍କର ଯାଇଥିଲା ଦେବଗଡ଼, ବରଗଡ଼ ସାଇଡ଼କୁ ମାଲ ଯାଇଛି। ଆଉ ଆପଣଙ୍କର ଆମ ବାଲେଶ୍ୱର ବି କିଛି ମାଲ ଯାଉଛି। ଏ ସବୁ ଷ୍ଟକ୍ ହେଇକି ରହିଛି ଆମର ଦୁଇଟା ଗୋଡାଉନ୍। ଇଏ ସବୁ ଦେଖିପାରୁଥିବେ, ସବୁ ଷ୍ଟକ୍ ହେଇକି ମାଲ ସବୁ ଭର୍ତ୍ତି ହେଇକି ଆ ଭିତରେ ସବୁ ସିଲେକ୍ଟିଭ ଗଟ୍ରେ ସବୁ।
ମାନେ ଭାଷ୍ଟ କ୍ୱାଣ୍ଟିଟିରେ ଆପଣଙ୍କର ଏଠି ମାନେ ରଖା ହେଇଛି। ଦେଖନ୍ତୁ ଆପଣଙ୍କର ଏଠି
କ୍ୱାଣ୍ଟିଟି ପାଖାପାଖି ଆମେ ସବୁବେଳେ 5000ରୁ 10,000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ମାଲ ଆମେ ମାନେ ଆମର ସିଲେକ୍ଟିଭ ଫ୍ଲୋଟ୍ରେ ରହିଲା, ଡ୍ରିଙ୍କର ରହିଲା, ଫିଡର ରହିଲା ବା ଆପଣଙ୍କର ଯେ ମାନେ ଗୋଟ୍ ଫାର୍ମିଂ, ପିଗ୍ ଫାର୍ମିଂ ଆଉ ଆପଣଙ୍କର ରହୁଛି ଆପଣଙ୍କର ଯେଉଁ ପୋଲଟ୍ରି ଫାର୍ମର ଯେତେ ସବୁ ଆଇଟମ୍, ସବୁ ପ୍ରକାର ଆଇଟମ୍ ରହୁଛି। ଇଏ ସବୁ ଏଇଟା ଗୋଟେ ଜାଗାକୁ ପ୍ୟାକିଂ ହେବା ପାଇଁ, ଆମର ପ୍ୟାକିଂ ପାଇଁ ସବୁ ରଖାହେଇଛି।
ଏଇଟା କ'ଣ, ଏଇଟା ପ୍ୟାକିଂ ହବ?
ହଁ, ଇଏ ବୁରାରେ ସବୁ ପ୍ୟାକିଂ କରିଦେଇଛେ। ଏଇଟା ଜଣେ ନେଉଛି ଆମର 100 ପିସ୍ ନେଉଛି, ମାନେ ସିଏ ତାକୁ ସେଥିପାଇଁ ଆମେ ସବୁ ପ୍ୟାକିଂ କରିକି ଆମେ ସବୁ ଟ୍ରାନ୍ସପୋର୍ଟରେ ସବୁ ପଠାଯିବ। ଆଉ ଫିଡର ଆଇଟମ୍ ଆପଣ ଦେଖେଇ ଦେଉଛି, ଆପଣ ଆସନ୍ତୁ, ଫିଡର ଦେଖେଇ ଦେଉଛି। ଯଦି ଆପଣଙ୍କର ଛେଳିକୁ ଖାଇବା ପାଇଁ ଦେବା ପାଇଁ ଚାହୁଁଛନ୍ତି, ଯଦି ଫିଡର, ଡ୍ରିଙ୍କର ଏସବୁ ଆଇଟମ୍ ଆପଣଙ୍କ ଦରକାର ହେବ ତ ନିହାତି।
ଦେଖନ୍ତୁ, ଆପଣ ଦେଖିଥିବେ, ଆଗରୁ ଦେଖିଥିବେ ଆପଣଙ୍କର ଯେଉଁ ସେ ଫିଡର, ଆପଣ ଯେଉଁ ରକମ କୁକୁଡ଼ା ଫାର୍ମର ଫିଡର ଦିଏ, ଆପଣଙ୍କ ଦେଖନ୍ତୁ ଏ ଛେଳି ଫାର୍ମର ଏଠି ଇଏ ହେଉଛି ଆପଣଙ୍କର ଫିଡର ଏଇଟା।
ତ ଇଏ ଆକୁ ଖୋଲି ହେଉନି, ବହୁତ ଟାଇଟ୍ ରହିଛି, ତ ଚେଷ୍ଟା କରିବା ଆମେ ଖୋଲିବା ପାଇଁ, ନହେଲେ ବି ଦେଖିପାରୁଥିବେ ଏଇଟା ହେଉଛି ଆପଣ କ'ଣ କରିବେ ନା, ଆକୁ ଖାଲି ଗୋଟେ ଷ୍ଟାଣ୍ଡ ବନେଇବେ, ଷ୍ଟାଣ୍ଡରେ ଖାଲି ବସେଇଦେବେ।
ହଉ, ଟିକେ ଏଇଟା ଆମେ ଦେଖେଇଦେବା ଏଇଟା।
ଏଥିରେ ଆପଣଙ୍କର ଯାହା ବି ଚକଡ଼ ଦିଅନ୍ତୁ, ଯାହା ବି ଘାସ ଦେବା କଥା ବା କୁଣ୍ଡା ତୋରାଣି, ଆରାମସେ ଆପଣ ଆକୁ ଦେଇପାରିବେ। ବାସ୍, ଆପଣଙ୍କ ନଷ୍ଟ ହେବାର ନାହିଁ, ଜିନିଷ ନଷ୍ଟ ହେବାର ନାହିଁ, ଆପଣ ଆକୁ ଦେଇପାରିବେ। ଇଏ ଫିଡର ରହିଲା, ଡ୍ରିଙ୍କର ରହିଲା, ବୁଝିପାରିଲେ, ସବୁ ପ୍ରକାର ଆଇଟମ୍ ଆପଣ ଗୋଟେ ଛାତ ତଳେ।
ମାନେ କହିଲେ ଆପଣଙ୍କର ଗୋଟେ ଛାତ ତଳେ ଆପଣଙ୍କର ଛେଳି ଫାର୍ମ ହଉ ବା ଆପଣ ଘୁଷୁରୀ ଫାର୍ମ ହଉ, ଆପଣ ସବୁ ପ୍ରକାର ଏଠି ଆଇଟମ୍ ଆପଣ ପାଇପାରିବେ। ଆପଣଙ୍କର ମଟନ୍ ଫାର୍ମ ଆପଣ ନେଇକି ଆପଣ ଏଠି ଇନଷ୍ଟ୍ରୁମେଣ୍ଟ, ଆପଣଙ୍କର ମଟନ୍ ଫାର୍ମ ଇନଷ୍ଟ୍ରୁମେଣ୍ଟ ଆପଣ ଏଇଠି ଆପଣଙ୍କର SK ବାଇଫାଲ ଆପଣ ତାଙ୍କର ଯେଉଁ ଅଫିସ୍ ଅଛି ଏଠି ଆପଣ ଉପରେ ଅଛି, ଆପଣଙ୍କର ତାଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଆପଣ ସେ ଭାଇ କହିଲେ ଆପଣ ସେଠି ଆପଣ ଦେଖିପାରିବେ ଆପଣଙ୍କର କିପରି ଆପଣ ଚାଷ କରାଯାଏ। ଆଉ ଆପଣଙ୍କର ଏଠି ଆପଣ ଇନଷ୍ଟ୍ରୁମେଣ୍ଟ ପାଇବେ, ସବୁ ପ୍ରକାର ଏ ଜେଡ୍ ଆପଣଙ୍କ ଏଠି ପାଇପାରିବେ।
ସେ କହିଲେ ଅଲ୍ ଓଭର ଓଡ଼ିଶା ଆପଣ ସେ ଡେଲିଭରି ଦେଉଛନ୍ତି। ତେଣୁ ଆପଣ ଯଦି ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଅଛି କାଠରେ ଆପଣ ସେଡ଼୍ ଅଛି, ଆପଣ ଯଦି କନଭର୍ଟ କରିବା ପାଇଁ, ଯଦି ଆପଣଙ୍କର ଇଏ କନଭର୍ଟ କରିବା ପାଇଁ, ସ୍ଲଟେଡ଼ ପୁରା କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ତୁରନ୍ତ ଅର୍ଡ଼ର କରନ୍ତୁ। ଆପଣ ନେଇକି ଆପଣଙ୍କର ଯେଉଁଟାକି କନଷ୍ଟାଣ୍ଟଲି ଆପଣଙ୍କର କଣ୍ଟିନ୍ୟୁ ଆପଣଙ୍କର ଗୋଟେ ମଡ଼ର୍ଣ୍ଣ ଫାର୍ମ ବନେଇକି ଆପଣ ଇଏ କରନ୍ତୁ। ତା ସହିତ ଗଭର୍ଣ୍ଣମେଣ୍ଟରେ ଆପଣ ସବସିଡ଼ି ବି ଅଛି ଆପଣଙ୍କର। ସେ ଭାଇ ଆପଣଙ୍କୁ ସେ ବି ଆପଣ କହିଛନ୍ତି ହେଲା, ୟାର ବି ସବସିଡ଼ି ଅଛି।
ସବସିଡ଼ି ବି ଆମେ କରୁଛୁ।
ତେଣୁ ଆପଣ ଏଠି ଯେ ନେଇଗଲେ ଆପଣଙ୍କର ଖାଲି ଲସ୍ ହେବନି, ଏଠି ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବୁ ଦେଇକି ଆପଣ ବି ଇଏ କରିବ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକା ଭିଡ଼ିଓଟି ଦେଖି ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।